ଗତ ଏପ୍ରିଲ 6 ତାରିଖରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ତାଣ୍ଡବ ରଚିଥିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ଫଳରେ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟାଇଥିଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତାଙ୍କ ପାଟଣାଗଡ଼ ଗସ୍ତ ସମୟରେ ଅଧିକ କ୍ଷୟକ୍ଷତି ହୋଇଥିବା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଓ ରେଙ୍ଗାଲଜୁରି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଗ୍ରାମବାସୀଙ୍କୁ ସମବେଦନା ଜଣାଇଥିଲେ ଓ ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ପାଟଣାଗଡ଼ ଉପଜିଲ୍ଲାପାଳ, ଖପ୍ରାଖୋଲ ବିଡିଓ ଓ ତହସିଲଦାର ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ସୁଖ ଦୁଃଖ ବୁଝିବା ପାଇଁ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଥିବାରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ପାଟଣା ସମାଚାର।
ଲୋକଙ୍କ ସାଙ୍ଗରେ ଆଲୋଚନା କରି କରି ତାଙ୍କ ଯେଉଁ କ୍ଷୟକ୍ଷତି ହେଇଛି ଦେଖିକରି ଆସିଛି ଏବଂ ଯେଉଁ ରିପୋର୍ଟ ଜିଲ୍ଲାପାଳଙ୍କ ମାଧ୍ୟମରେ ପଠାଯାଇଥିଲା, ତାର ପଇସା ବି ସାଙ୍କସନ୍ ହେଇକରି ଆସିଯାଇଛି, ମୋ ପାଖେ ମୋବାଇଲରେ ପହଞ୍ଚି ଯାଇଛି। ଯେଉଁ ଲୋକଙ୍କର ରହିଯାଇଛି, ଯେଉଁମାନେ ନାଇଁ ଥିଲେ, ନିଜେ ସ୍ୱୀକାର ଆପଣମାନଙ୍କ ସାମ୍ନାରେ ସେମାନେ କଲେ କି ଆମେ ଯେଉଁ ସମୟରେ ଏଇ ଇନକ୍ୱାରି କରାଗଲା ଆମେ ଘରେ ନାଇଁ ଥାଇ, ତ ତାକୁ ଆଉ ଥରେ ଇନକ୍ୱାରି ତାଙ୍କର କରି କରି 2 ଦିନ ଭିତରେ ଜିଲ୍ଲାପାଳ ମହୋଦୟକୁ ବି ମୁଁ କହିସାରିଛି କି ତାଙ୍କର ବି ତାଲିକା ପାଇଲା ପରେ ପଠାଇ ଦେବା ପାଇଁ। ଜିଲ୍ଲାପାଳ ବି କହିଛନ୍ ତାକୁ ପଠାଇବାର ବ୍ୟବସ୍ଥା କରିବେ।
ହଁ, ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର। ମୋ ନାଁ ପଙ୍କଜ ପୁଟେଲ, ଗ୍ରାମ ଚଙ୍ଗରିଆ, ବ୍ଲକ ଖପ୍ରାଖୋଲ। ଆଜି ଆମର୍ ଗାଁକେ ଆମର୍ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମହାରାଜ ଆସିଥିଲେ। ଆମର୍ ଗାଁ ଯେଉଁ ଦୈବିକ ଦୁର୍ବିପାକ ଯୋଗୁଁ କରା ପଥର ମାଡ଼ ହେଇଥିବା ଦ୍ୱାରା ଘର ଦ୍ୱାର ସବୁ ଚାଷବାଡ଼ି ସବୁ କ୍ଷତିଗ୍ରସ୍ତ ହେଇଥିଲା। ସେଟା ମହାରାଜ ଆସିକିରି ଆଜି ଅନୁଧ୍ୟାନ କରିକିରି ଗଲେ ଆର୍ ଗାଁ ସମସ୍ତଙ୍କୁ ଭେଟିକରି ତୁମର ଡକୁମେଣ୍ଟ ଗୁଡ଼ାକ ନା ସବୁ ଦିଆହେଇଛେ, ସରକାର ତାର ଉପରେ ତର୍ଜମା କରିଛନ୍, ଆଗାମୀ କିଛି ଦିନ ଭିତରେ ତୁମର ସମସ୍ତ ପ୍ରକାର କ୍ଷୟକ୍ଷତି ପାଇଯିବ ବୋଲି ମହାରାଜ ଆସିକିରି ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକରି ଆମର ଗାଁ ବାଲିକନ ସମସ୍ତଙ୍କର ସାକ୍ଷାତ ଦେଇକରି ମହାରାଜ ଯାଇସାରିଛନ୍।
ହଁ, ଆଜି ଆମର ଗାଁକୁ ଯେନ୍ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଆମର ଯେନ୍ ଆମର ପ୍ରଶାସନିକ ଯେନ୍ ଆକଳନ କରିଥିଲେ, ତାର ଯାହାକି ରିପୋର୍ଟ ଦେଇଥିଲେ ଯେ ଆମର ଉପମୁଖ୍ୟମନ୍ତ୍ରୀ ବୋଇଲେ ଆମର ପ୍ରଶାସନକୁ କହିଲେ ଯେ କାଣା କାଣା ରିପୋର୍ଟ ନେଲ, ସେ ରିପୋର୍ଟ ଅନୁସାରେ ଆମର ଲୋକଙ୍କୁ ସେ ସବୁ କାଣା ଏ 2-3 ଦିନ ଭିତରେ ଯେନ୍ଟା ପଡ଼ିଯିବାର କଥା ପଡ଼ିଯିବା, ବାକି ଜିନିଷଟା ବିଧାନସଭାକେ ଯିବାର ତାର ତଥ୍ୟ ନେଇକରି ସବୁ ଦିଆଯିବ ବୋଲିକରି ମୁଖ୍ୟମନ୍ତ୍ରୀ କହୁଥିଲେ, ପ୍ରତିଶ୍ରୁତି ଦେଇକରି ଇହାଦେ ଯାଇଛନ୍ ଆଜ୍ଞା। ଆଜି ଯାହା ଉପମୁଖ୍ୟମନ୍ତ୍ରୀ ଆସି କହୁଥିଲେ ଆମକେ, ଆମର ଗାଁର ସମସ୍ତଙ୍କର ମନଟା ଖୁସି ଲାଗୁଛେ। ନି ଆସୁଥିଲେ ବେଲକେ ଟିକେ ଦୁଃଖ ଥିଲା, କିନ୍ତୁ ଆଜି ଆସିକରି ଯାହା କହିଛନ୍, କିନ୍ତୁ ବହୁତ ଖୁସିରେ ଆମେ ଆଜି ଅଛୁ ଆମର ଚହରିଆ ପଞ୍ଚାୟତର ଲୋକମାନେ ଆଜ୍ଞା।
ଆଜ୍ଞା, 8 ଦିନ ରନ୍ଧା ଖାଦ୍ୟ?
ହଁ ଆଜ୍ଞା, 8 ଦିନ ହେଲାନ ରନ୍ଧା ଖାଦ୍ୟ। ଯେନ୍ ଦିନୁ ଆମର କୁଆପଥର ମାଡ଼ ହେଇଥିଲା, ସେଦିନ ରାତିନୁ ଶୁଖା ଖାଦ୍ୟ ଚାଲୁଲା, ଟିକେ ସମୟା ନି ହେଲା ଯେ ତାର ଆର ଦିନ ପୁରା ରନ୍ଧା ଖାଦ୍ୟ ଚାଲିକରି ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଚାଲୁଛି।